ଗତକାଲି ମଧ୍ୟରାତ୍ରିରେ ଦୁଇଟି ହାତୀ ଅମୀୟଝରୀ ଦେହୁରୀ ସାହିରେ ପଶି ଭରତ ଦେହୁରୀଙ୍କ ଚାଳ ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ନଷ୍ଟ କରିଦେଇଥିଲେ। ରାତିରେ ନିଜ ଚାଳ ଘରେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ମାଟି କାନ୍ଥ ପଡ଼ି ସୋଲି ଦେହୁରୀଙ୍କ ମୁଣ୍ଡ ଫାଟିବା ସହ ଭରତଙ୍କ ପୁଅ କାର୍ତ୍ତିକ ଦେହୁରୀଙ୍କର ହାତ ଭାଙ୍ଗିଯାଇଛି। ତେବେ ଏ ଘଟଣାରେ ସମ୍ପୂର୍ଣ୍ଣ ପରିବାର ଭୟଭୀତ ହୋଇପଡ଼ିଥିବା ଭରତଙ୍କ ଭଉଣୀ ପ୍ରକାଶ କରିଛନ୍ତି। ଯଦିଓ ଖବର ପାଇବା ପରେ ଆଜି ସକାଳୁ ବୈରୀ ବନ ବିଭାଗ ପକ୍ଷରୁ ଆହତ ଦ୍ୱୟଙ୍କୁ ବଡ଼ଚଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କିନ୍ତୁ ଗୁରୁତର କାର୍ତ୍ତିକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ବଣୁଆ ହାତୀ ଆକ୍ରମଣ ଘଟଣାରେ ଗ୍ରାମରେ ବେଶ୍ ଉତ୍ତେଜନା ଦେଖାଦେଇଛି। ଆଖପାଖ ଅଞ୍ଚଳରେ ଛତୁ ଫୁଟିଲା ଭଳି ଛୋଟ ବଡ଼ ଶିଳ୍ପଗୁଡ଼ିକ ହାତୀମାନଙ୍କ ଚଲାପଥ ଅବରୋଧ କରିବା ସହ ଜଙ୍ଗଲ କ୍ଷୟକ୍ଷତି ଯୋଗୁଁ ଖାଦ୍ୟାଭାବ ଫଳରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି ବୋଲି ସ୍ଥାନୀୟ ଜଙ୍ଗଲ ଜନ୍ତୁ ସୁରକ୍ଷା ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ରବିବାର ଯୋଗୁଁ ଫରେଷ୍ଟର ରେଞ୍ଜର ହେଡକ୍ୱାର୍ଟର ବାହାରେ ଛୁଟି କାଟୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କୁ ବଣୁଆ ହାତୀ କବଳରୁ ରକ୍ଷା କରିବାକୁ ଏକ ଏଲିଫ୍ୟାଣ୍ଟ ସ୍କ୍ୱାଡ ଗଠନ କରାଯାଇଥିଲା। କିନ୍ତୁ ହଠାତ୍ କୌଣସି କାରଣ ନଥାଇ ବୈରୀ ରେଞ୍ଜର କାହିଁକି ସେମାନଙ୍କୁ କାର୍ଯ୍ୟରୁ ନିରନ୍ତର କଲେ, ଓଲଟି ପ୍ରଶ୍ନ କରିଛନ୍ତି ପରିବେଶ ପ୍ରେମୀ ବିଶ୍ୱଜିତ ଖିଲାର ଏବଂ ସେ ଏନେଇ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। ନିଜର ଅପାରଗତାକୁ ଘୋଡ଼ାଇବାକୁ ଯାଇ ଉଭୟ ଶିଳ୍ପ ଓ ସ୍ଥାନୀୟ ଜଙ୍ଗଲ ବିଭାଗ ଅପଚେଷ୍ଟା କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଗ୍ରାମବାସୀ ବୈରୀ ରେଞ୍ଜ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।